ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯୁକ୍ତ ଦୁଇର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ତେଣୁ ଅଫିସିଆଲ କହିବାକୁ ଗଲେ ଏ ନେଇ ଘୋଷଣା ହୋଇସାରିଛି। ତେଣୁ ଦୁଇଟା ପର୍ଯ୍ୟାୟରେ ରେଜଲ୍ଟ ପରିପ୍ରକାଶ ହେବ ବୋଲି ମନ୍ତ୍ରୀସ୍ତରୀୟ ସୂଚନା ମିଳିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ପ୍ରକାଶ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ହେବ ବୋଲି ଯାହା ମନ୍ତ୍ରୀସ୍ତରୀୟ ଏନେଇ ସୂଚନା ଦେଇଛନ୍ତି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଓକେ, ଦେଖନ୍ତୁ, ଆସନ୍ତାକାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କହିଛନ୍ତି ଯେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତେଣୁ ଏବଂ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା କଳା ଓ ଧନ୍ଦାମୂଳକ ଫଳ ପ୍ରକାଶ ପାଇବ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ପର୍ଟିକୁଲାର ଡେଡ଼ଲାଇନ୍ ଦେଇଦେଉଛୁ। ଦେଖନ୍ତୁ, ଯେଉଁ 15ରୁ 20 ଭିତରେ, ଅଗଷ୍ଟ 15ରୁ 20 ଭିତରେ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯେଉଁ ତାପରେ ରହୁଛି ଧନ୍ଦାମୂଳକ ଏବଂ କଳାର ପରୀକ୍ଷା ଫଳ 20ରୁ 25 ଭିତରେ ହିଁ ପ୍ରକାଶ ପାଇବ। ଯାହା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେଉଛୁ, 20ରୁ 25 ଭିତରେ ହିଁ ପ୍ରକାଶ ପାଇବ ଯାହା ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷା ଫଳ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଦେଇଛନ୍ତି, ଆପଣମାନଙ୍କୁ ଜଣେଇଲି। ତେଣୁ ଏହା ସହିତ ଆଉ ଯଦି କିଛି ଡାଉଟ୍ ରହିଛି, ଆମର ଅଫିସିଆଲ ୱେବସାଇଟ୍ ww.shikshadunia.comକୁ ମଧ୍ୟ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ବହୁମାତ୍ରାରେ ସେୟାର କରନ୍ତୁ ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ, ଯେଭଳି ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ମୋ ଯେଉଁ ଆଶଙ୍କା ରହିଛି, ଏ ଭିଡ଼ିଓ ଦେଖିଲା ପରେ ସେମାନଙ୍କ ମନର ଆଶଙ୍କା ଯେଭଳି କ୍ଲିଅର୍ ହୋଇପାରିବ। ଏବଂ ଭିଡ଼ିଓ ଯଦି ଇନଫର୍ମେସନ୍ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଲାଟେଷ୍ଟ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।